ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ରହିବାର ଘରୋଇ ଟିପ୍ସ। ପ୍ରତିଦିନ ସକାଳୁ ଉଠିବା ପରେ 5ଟାରୁ ଉଠିବା ପରେ 2-3 କିଲୋମିଟର ଚାଲନ୍ତୁ। ସୂର୍ଯ୍ୟଙ୍କୁ ପୂଜା କରି ଦିନ ଆରମ୍ଭ କରନ୍ତୁ। ଏହା ଶକ୍ତି ଜାଗ୍ରତ କରିବା, ଯାହା ହୃଦୟ ଓ ମନକୁ ସତେଜ ରଖିବ। ନମ୍ବର 2, ଶରୀରକୁ ସର୍ବଦା ସିଧା ରଖି ସିଧା ବସନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। ନମ୍ବର 3, କେବଳ ଖାଦ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଖାଦ୍ୟକୁ ଭଲ ଭାବରେ ଚୋବାଇ ଚୋବାଇ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ହଜମ ଠିକ୍ ଭାବରେ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରୁହେ। ନମ୍ବର 4, ମେଦବହୁଳତାର କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ। ଏହା ଖାଦ୍ୟ ଆମ ଦେହରେ ଚର୍ବି ଅଂଶ ବଢ଼ାଇଥାଏ ଏବଂ ଶରୀରରେ ଅଳସୁଆ ଅସ୍ଥିରତା ସୃଷ୍ଟି କରିଥାଏ। ଏହି ପଦାର୍ଥ ଗୁଡ଼ିକୁ କେବଳ ସୀମିତ ପରିମାଣରେ ଖାଇବା ଉଚିତ। ନମ୍ବର 5, ଯଦି ଆପଣ ଖାଉଥିବା କୌଣସି ଖାଦ୍ୟ ହଜମ ହୋଇନାହିଁ ଏବଂ ପେଟ ଭାରି ଭାରି ଲାଗୁଛି, ତାହେଲେ ଆପଣ କିଛି ସମୟ ଉପବାସ କରି ଏହାକୁ ଠିକ୍ କରିପାରିବେ। ନମ୍ବର 6, ଗାଡ଼ିରେ ଯିବା ଆସିବା କମ୍ କରନ୍ତୁ। ଯେତେ ଦୂର ସମ୍ଭବ ଚାଲିକି ଯିବା ଆସିବା କରନ୍ତୁ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରିବ, ଯାହା ଆପଣଙ୍କୁ ସୁସ୍ଥ ଏବଂ ଆକର୍ଷଣୀୟ ରଖିବ। ଖାଦ୍ୟରେ ସର୍ବାଧିକ ପରିମାଣର ଫଳ ଏବଂ ପନିପରିବା ବ୍ୟବହାର କରନ୍ତୁ। ଏହା ଅଧିକ ଭିଟାମିନ୍ ଯୋଗାଇଥାଏ। ନମ୍ବର 8, ଆପଣଙ୍କ ମନରେ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ। ତୁରନ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 9, ଘରର କାମ ନିଜେ କରନ୍ତୁ। ଏହା କରିବା ଦ୍ୱାରା ବ୍ୟାୟାମ ହୁଏ ଏବଂ ଆପଣ ସୁସ୍ଥ ରହିବେ। ନମ୍ବର 10, ସବୁବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଦୀର୍ଘାୟୁ ପାଇଁ ଏକ ମାଗଣା ଔଷଧ, ତେଣୁ ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ନମ୍ବର 11, ଭାରତ ହେଉଛି ଗରମ ଦେଶ, ସେଥିପାଇଁ ସବୁବେଳେ ପତଳା ଡ୍ରେସ୍ ପିନ୍ଧିବା ଦେହ ପାଇଁ ବହୁତ ଭଲ ଅଟେ। ଦିନକୁ ଅତି କମ୍ରେ 7ରୁ 8 ଗ୍ଲାସ୍ ପାଣି ପିଇବା ଦରକାର। ଆପଣ ଚାହିଁଲେ 10ରୁ 12 ଗ୍ଲାସ୍ ପାଣି ପିଇପାରିବେ। ନମ୍ବର 3, ଏସିରେ କମ୍ ରୁହନ୍ତୁ। ଆପଣଙ୍କ ଶରୀରକୁ ଯେତେ ଅଧିକ ଝାଳ ବାହାରିବ, ଆପଣ ସେତେ ଅଧିକ ସୁସ୍ଥ ରହିବେ। ନମ୍ବର 14, ସକାଳ ରାତିରେ ଦାନ୍ତ ଘଷନ୍ତୁ। ଆପଣଙ୍କ ଦାନ୍ତରେ କେବେ ବି ପୋକ ଲାଗିବ ନାହିଁ। ନମ୍ବର 15, ମଇଦାର ଜିନିଷ ଖାଦ୍ୟ କମ୍ ଖାଆନ୍ତୁ। ମଇଦା ଦେହ ପାଇଁ।